ନୀଳଗିରିର କାର୍ଯ୍ୟରତ ସାମ୍ବାଦିକ ଲୋକନାଥ ଦଳାଇଙ୍କୁ ମିଥ୍ୟା ଅଭିଯୋଗରେ ଗିରଫ କରିବା ସହ ଅମାନବୀୟ ଅତ୍ୟାଚାର କରିବା ଏବଂ ଚିକିତ୍ସାଳୟରେ ତାଙ୍କ ହାତ ଓ ଗୋଡ଼ରେ ବେଡ଼ି ପକାଇ ଚିକିତ୍ସା କରିବାକୁ ବିରୋଧ କରି ଆଜି ଜଳେଶ୍ୱର ଅଞ୍ଚଳର କାର୍ଯ୍ୟରତ ସାମ୍ବାଦିକ ସମୂହଙ୍କ ପକ୍ଷରୁ ଥାନା ଆଇଆଇସି ଏବଂ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦୋଷୀ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଯଥାଶୀଘ୍ର ଗ୍ରହଣ କରାନଗଲେ ଆଗାମୀ ଦିନରେ କାର୍ଯ୍ୟରତ ସାମ୍ବାଦିକ ସମୂହ ଦୃଢ଼ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଚେତାବନୀ ଦିଆଯାଇଛି।
ଗୁଡ୍ ମର୍ଣ୍ଣିଂ ବାଲେଶ୍ୱର ଓ ମୟୂରଭଞ୍ଜବାସୀ। ଆପଣମାନେ ସୁସ୍ଥ ଓ ସତେଜ ହେବାକୁ ଚାହାନ୍ତି କି? ଆପଣମାନେ ଶୁଦ୍ଧତା ଉପରେ ବିଶ୍ୱାସ କରନ୍ତି କି? ତେବେ ଶୁଦ୍ଧ ଓ ସତେଜ ପିଅନ୍ତୁ, ଫୁର୍ତ୍ତି ରୁହନ୍ତୁ। ଟୋଆ ମିଲ୍କ ପିଅନ୍ତୁ, ଆମ ଗାଁର କ୍ଷୀର। ଟୋଆ ମିଲ୍କ, ଆମ ଗୁହାଳର କ୍ଷୀର। ନଗଦ ନିଅନ୍ତୁ, ନଗଦ ପିଅନ୍ତୁ।
ତୋଆ ମିଲ୍କ, ତୋଆ ମାନେ କ୍ଷୀର।
ଦିନକୁ ଦିନ ସାମ୍ବାଦିକଙ୍କ ଉପରେ ଅତ୍ୟାଚାର ବଢ଼ିବାରେ ଲାଗିଛି। ବିଭିନ୍ନ ସାମ୍ବାଦିକ ସଂଗଠନ ଏହାକୁ ବିରୋଧ କରି ସାମ୍ବାଦିକଙ୍କ ସୁରକ୍ଷା ଆଇନ ପ୍ରଣୟନ କରିବାକୁ ବାରମ୍ବାର ଦାବି କରୁଛନ୍ତି। ସାମ୍ବାଦିକ ଉପରେ ହେଉଥିବା ଅନ୍ୟାୟ ଓ ଅତ୍ୟାଚାରକୁ ଶୁଣୁନାହାନ୍ତି ରାଜ୍ୟ ସରକାର। ପ୍ରତ୍ୟେକ ଦିନ ନିଜର କର୍ତ୍ତବ୍ୟ ସମ୍ପାଦନ କରିବାକୁ ଯାଇ ହିଂସାର ଶରବ୍ୟ ହେଉଛନ୍ତି ସାମ୍ବାଦିକ, ଯାହାର ଜ୍ୱଳନ୍ତ ଉଦାହରଣ ନୀଳଗିରିର ସାମ୍ବାଦିକ ଲୋକନାଥ ଦଳାଇଙ୍କ ଘଟଣା। କିଛି ଘଟଣାକୁ ନେଇ ନିଜର ରାଗ ସୁଝାଇବାକୁ ଯାଇ ଥାନା ଅଧିକାରିଣୀ ଦ୍ରୌପଦୀ ଦାସ ତାଙ୍କୁ ମାଡ଼ ମାରିବା ପରେ ଚିକିତ୍ସା ବାହାନାରେ ସ୍ୱାସ୍ଥ୍ୟକେନ୍ଦ୍ରରେ ନୀଳଗିରି ଥାନା ଆଇଆଇସିଙ୍କ ଦ୍ୱାରା ବେଡ଼ି ପକାଇ ରଖିବା ଘଟଣାରେ ବସ୍ତା ଅଞ୍ଚଳର କାର୍ଯ୍ୟରତ ସମସ୍ତ ସାମ୍ବାଦିକମାନେ ଦୃଢ଼ ନିନ୍ଦା କରିଛନ୍ତି। ଥାନାଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଚାରି ଦଫା ଦାବି ନେଇ ବସ୍ତା ତହସିଲଦାର ଏବଂ ଏସ୍ଡିପିଓଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର ରାଜ୍ୟପାଳ ଗଣେଶୀଲାଲ, ଆଇଜି ଏବଂ ବାଲେଶ୍ୱର ଏସ୍ପିଙ୍କ ଓ ବ୍ଲକର କାର୍ଯ୍ୟରତ ସାମ୍ବାଦିକମାନଙ୍କ ଦ୍ୱାରା ଦାବିପତ୍ର ପ୍ରଦାନ କରାଯାଇଛି।